ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭୁବନେଶ୍ୱରରୁ କରୋନାକୁ ମୂଳପୋଛ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ପ୍ରେସମିଟ୍ କରି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯୋଜନା ଅନୁଯାୟୀ ଭୁବନେଶ୍ୱରରେ ଆଗାମୀ ସପ୍ତାହକ ଭିତରେ 5000 ଲୋକଙ୍କ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଅଧିକ ଟେଷ୍ଟିଂ ଶିବିର ଖୋଲାଯିବ। ସମଗ୍ର ଭୁବନେଶ୍ୱରକୁ ତିନିଟି ଜୋନ୍ରେ ଭାଗ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
କରୋନା ହଟସ୍ପଟ ଭୁବନେଶ୍ୱରକୁ ନିରାପଦ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ପେଶାଲ ଷ୍ଟ୍ରାଟେଜି। ରାଜ୍ୟ ରାଜଧାନୀକୁ କରୋନା ମୁକ୍ତ କରିବା ପାଇଁ ଘୋଷଣା ହୋଇଛି ସ୍ୱତନ୍ତ୍ର ରଣନୀତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଭୁବନେଶ୍ୱରରେ ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯିବ। ଲକ୍ଷ୍ୟ ରଖାଯାଇଛି ଆସନ୍ତା ସପ୍ତାହକ ଭିତରେ 5000 ନମୁନା ପରୀକ୍ଷା କରାଯିବ, ଯାହା ହେବ ଦେଶର ବିଭିନ୍ନ ସହର ଭିତରେ ହେଉଥିବା ସର୍ବାଧିକ ପରୀକ୍ଷା। ଯେଉଁମାନଙ୍କ ଆବଶ୍ୟକ ପଡ଼ିବ ସେମାନଙ୍କ ପରୀକ୍ଷା କରାଯିବ। ପ୍ରାଥମିକତା ଦୃଷ୍ଟିରୁ କେଉଁମାନଙ୍କର ପରୀକ୍ଷା କରାଯିବ ତାର ଶ୍ରେଣୀଭୁକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ ଅଛନ୍ତି ଭ୍ରମଣ ଇତିହାସ ଥିବା ବ୍ୟକ୍ତି, ଦ୍ୱିତୀୟରେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି, ତୃତୀୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ, କୋଭିଡ ହସ୍ପିଟାଲ କର୍ମଚାରୀ ଏବଂ ଚତୁର୍ଥରେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ।
ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର 1। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି, ଏମାନେ ହେଲେ ଆମର ପ୍ରାୟୋରିଟି 1। ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍। ଏଇ ପ୍ରାୟୋରିଟି ଅନୁସାରେ ମୁଁ ଆପଣଙ୍କୁ 5000 ଟେଷ୍ଟ, ଏଇଟା ଗୋଟେ ବହୁତ ବଡ଼ ନମ୍ବର ଗୋଟେ ସହର ପାଇଁ। ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛି 1 ମିଲିୟନ ଧରାଯାଉ, 10 ଲକ୍ଷ। ଏତିକି ଟେଷ୍ଟ ଯଦି ଆମେ କରିପାରିବା, ଭାରତର କୌଣସି ସହରରେ ଏତେ ଟେଷ୍ଟ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ, ଆମେ ଗୋଟେ ନୂଆ ସୋପାନରେ ପହଞ୍ଚିଯିବା।
ଯୋଜନା କରାଯାଇଛି ଅଧିକ ନମୁନା ପରୀକ୍ଷା କରିବାକୁ ହେଲେ ଅଧିକ ସଂଖ୍ୟାରେ ସ୍ଥାୟୀ ତଥା ଭ୍ରାମ୍ୟମାଣ ଟେଷ୍ଟିଂ ଶିବିର ଖୋଲାଯିବ। ଏଥିସହ ଭୁବନେଶ୍ୱରରେ ଥିବା ଲାବୋରେଟୋରୀରେ ଟେଷ୍ଟିଂ କ୍ଷମତା ବଢ଼ାଯିବ। ସମଗ୍ର ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇ ଏହାର ଦାୟିତ୍ୱ ବରିଷ୍ଠ ଆଇଏଏସ୍ ମାନଙ୍କ ହାତରେ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଭୁବନେଶ୍ୱରକୁ ଆଡମିନିଷ୍ଟ୍ରେଟିଭଲି ତିନିଟା ଜୋନ୍ରେ ବାଣ୍ଟି ଦିଆଯାଇଛି। ସିନିୟର ଆଇଏଏସ୍ ଅଫିସରମାନଙ୍କୁ କୋଭିଡ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଜୋନ୍ ପାଇଁ 2 ଜଣଙ୍କୁ ଦିଆଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ ପିପିଇ ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ।
ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ହେଲେ ସହରବାସୀଙ୍କୁ ସାମାଜିକ ଦୂରତା ନିୟମ ନିଷ୍ଠାର ସହ ପାଳନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଅପରାଧ ଭାବେ ବିବେଚନା କରାଯିବ। ଯଦି କୌଣସି ବ୍ୟକ୍ତି ଲଗାତାର ଛେପ ପକାଉଥାନ୍ତି, ପ୍ରଥମ 3 ଥର ଯାଏଁ ତାଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ, ଆଉ ଚତୁର୍ଥ ଥରଠାରୁ ଜରିମାନା 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ।
Mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ, ଆଉ ତାପରେ 500 ଟଙ୍କା ହେବ।
କରୋନା ଠାରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ପାଳନ କରିବା ସର୍ବୋତ୍କୃଷ୍ଟ ଉପାୟ। ଭୁବନେଶ୍ୱରରେ ଜନସାଧାରଣ ଏହି ନିୟମ ପାଳନ କରୁଛନ୍ତି। ଆଗକୁ ଆହୁରି ସତର୍କ ଓ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। Bureau report, news 18 Odia.
ରାଜଧାନୀରେ କରୋନା ମୁକାବିଲା ଲାଗି ବଳିଷ୍ଠ ପଦକ୍ଷେପ। ସପ୍ତାହକ ଭିତରେ ରାଜଧାନୀରେ 5000 ନମୁନା ପରୀକ୍ଷା କରାଯିବ। ସ୍ୱେଚ୍ଛାକୃତ ଭାବେ କରୋନା ପରୀକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସରକାର। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ସଂକ୍ରମଣ ଦୃଷ୍ଟିରୁ ଭୁବନେଶ୍ୱରକୁ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ତିନିଟି ଜୋନ୍ରେ ଭୁବନେଶ୍ୱରକୁ ବିଭକ୍ତ କରି ଅଫିସରଙ୍କୁ ଦାୟିତ୍ୱ ଦିଆଯିବ।
ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40। ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି।
ବଡ଼ କଲବଲ କରୁଛି କରୋନା କଟକଣା। ମାଛ ଖାଇବାକୁ ମନ ହେଲା ଯେ ଗଣିବାକୁ ପଡ଼ିଲା ଫାଇନ୍, ତା ପୁଣି ମାଛ ଦରର 5 ଗୁଣା। ଲକଡାଉନ ନିୟମ ନ ମାନି ଗାଡ଼ି ବାହାର କରିଥିବା ଲୋକଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି। କିଛି ଲୋକଙ୍କ ଗାଡ଼ି କ୍ରେନ୍ ଲଗାଇ ଉଠାଇ ନେଇଛି ପୋଲିସ। ଅପେକ୍ଷାକୃତ ଭାବେ ରାଜଧାନୀର ବିଭିନ୍ନ ମାଛ ମାର୍କେଟରେ ଯଦିଓ ଭିଡ଼ କମିଯାଇଛି, ତଥାପି କିଛି ଲୋକ ସାମାଜିକ ଦୂରତା ଓ ଲକଡାଉନ ନିୟମ ଉଲ୍ଲଂଘନ କରୁଛନ୍ତି।
ଦୋକାନୀ ଭାଇମାନେ ବାହାରେ ଠିଆ କରିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଲୋକମାନଙ୍କୁ ଠିଆ କରନ୍ତୁ।
ମାଛ କିଣିଲେ 100 ଟଙ୍କାର, ଫାଇନ୍ ଗଣିଲେ 500। ଭାରି ବାଧିଲା, ବଡ଼ ହୀନସ୍ତା କଲା ଆମିଷ ଲୋଭ। ଲକଡାଉନ ନିୟମ ଉଲ୍ଲଂଘନ ପାଇଁ ଏଭଳି ତଣ୍ଡ ଗଣିଛନ୍ତି ରାଜଧାନୀ ବାସିନ୍ଦା। ଦେଖନ୍ତୁ ରାଜଧାନୀର ବିଭିନ୍ନ ମାଛ ମାର୍କେଟର ଦୃଶ୍ୟ। 4 ନମ୍ବର ଶିରିପୁର, ଜୟଦେବ ବିହାର, ନୀଳାଦ୍ରି ବିହାର ଓ ନୂଆଗାଁ ମାଛ ମାର୍କେଟ ସବୁଠି ଜୋରଦାର ହୋଇଥିଲା କିଣାବିକା। ଲକଡାଉନ ନିୟମ ତଦାରଖ ପାଇଁ ସବୁଠି ପୋଲିସ ବି ଜଗିଥିଲା। ତଥାପି କିଛି ବେପରୁଆ ଲୋକ ବାଇକ୍ ଆଣି ଆସିଥିଲେ ମାଛ ମାର୍କେଟକୁ, ଯେଉଁମାନଙ୍କୁ ମାଡ଼ି ବସିଥିଲା ପୋଲିସ। କିଛି ବାଇକ୍କୁ କ୍ରେନ୍ ଯୋଗେ ଉଠାଇ ନିଆଯାଇଥିଲା ଟ୍ରାଫିକ୍ ଥାନାକୁ। ଆଉ କିଛି ଲୋକ ଫାଇନ୍ ଗଣିଲେ, ଗାଡ଼ି ଧରି ମୁଣ୍ଡ ଆଉଁସି ଘରକୁ ପଳାଇଲେ।
ତ ହଇରାଣ ପଡ଼ିଲେ ମୁଁ କ'ଣ କରିବି? ଏତେ ସାରା ଜିନିଷ ଏତେ ବାଟ ଚାଲି ଚାଲି କେମିତି ଯାଇଥାନ୍ତି? ବୁଝିଲି ନିୟମ ନାହିଁ ଯେ କ'ଣ କରିବି, ଏତେ ବାଟ ଥୋଡ଼ି ନା ଆସିପାରିବି ଆଉ। ନହେଲେ ମୁଁ ଚାଲି ଚାଲି, ଆମେ ପରିବା ବି କିଣୁଛୁ ନା ଚାଲି ଚାଲି ଆସିକି।
ବର୍ତ୍ତମାନ ସିଚୁଏସନ୍ ଲକଡାଉନରେ ଲୋକ ତ ଆଉ ଯେଉଁ 1 କିଲୋମିଟର ଆଗେ ଲୋକ ସବୁ ଗାଡ଼ିରେ ଯିବା ଆସିବା କରି ତାଙ୍କର ଅଭ୍ୟାସ ହେଇଗଲାଣି, ଚାଲିବାକୁ ସେତେ ଅଭ୍ୟାସ ନାହିଁ। କେମିତି ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ଆୱାର କରାଉଛି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଗାଡ଼ିରେ ଆସୁଛନ୍ତି ଆପଣଙ୍କୁ ଗାଡ଼ି ମନା କରାହେଇଛି, ଗାଡ଼ି କିମ୍ବା ନେଇକି ମାର୍କେଟ ଆସିବେ ନାହିଁ, ସାଇକେଲ କିମ୍ବା ଚାଲିକି ଆସନ୍ତୁ। କିନ୍ତୁ ଯେଉଁମାନେ ଏଇଟା ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ କରାହେଉଛି, ତାଙ୍କ ଗାଡ଼ିକୁ ଆମେ କ୍ରେନ୍ରେ ଉଠେଇ ନିଆହେଉଛି।
ଆଗ ଅପେକ୍ଷା ଆମିଷ ବଜାରରେ ଅଧିକ ଗହଳି ନଥିଲା। ଅନେକ ଲୋକ ସାମାଜିକ ଦୂରତା ନିୟମ ମାନୁଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସର ପଇଁତରା ଦେଖି ଅଧା ଲୋକ ବିନା ମାଛରେ ଘରକୁ ମାରିଥିଲେ ଛୁ। ଲକଡାଉନ ଯୋଗୁଁ ବେପାର ମାନ୍ଦା ହେବାରୁ ମନ ମାରି ବସିଥିଲେ ବ୍ୟବସାୟୀ।
କମିଛି। ପୁଲିସ ବାଲା ତା ଗାଡ଼ି ମାନେ ଆଗୁଳିକିରି ପଇସା ନେଉଛନ୍ତି, ଆମର ବେପାର ହଉନି। 5 କିଲୋ ମାଛ ଆଇଲେ ଘରକୁ ଧରିକି ଯାଉଛୁ।
କେତେ ଆଗରୁ କେତେ କିଲୋ ମାଛ ଆଣୁଥିଲେ, କେତେ?
20 କିଲୋ ବିକୁଥିଲୁ, ଏବେ 5 କିଲୋ ବିକି ପାରୁନୁ।
ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ।
ଆମେ ତ ସବୁ ଆଜ୍ଞା ରାଉଣ୍ଡ ପକେଇକି ରଖିଛୁ, ଗୋଟେ ଗୋଟେ ଗରାକୁ ଯାହା ହୁଅନ୍ତୁ ଆମେ ଦଉଛୁ ଆଜ୍ଞା। ଆଉ
କିନ୍ତୁ ଆଗ ଅପେକ୍ଷା ବେପାର ହେଉଛି ନା ହଉନି?
ନାଇଁ ଆଜ୍ଞା, ବହୁତ କମି ଯାଇଛି ଆଜ୍ଞା।
ଆଗକୁ କେତେ ବେପାର କରୁଥିଲେ, ଏବେ କେତେ ବେପାର କରୁଛନ୍ତି?
ଆଗକୁ ଆଜ୍ଞା 500 1000 ଟଙ୍କା ରୋଜଗାର ହେଉଥିଲା, ଏବେ 100 200 ଘରକୁ ଗଲାକୁ ଆଜ୍ଞା ବହୁତ କଷ୍ଟ ହେଇଯାଉଛି।
ବୁଧ, ଶୁକ୍ର ଓ ରବିବାର ଆମିଷ ପାଳି। ଘରେ ରହିଲେ ପାଟିରେ ବାଜି ପାରିବନି ଆଇଁଷ। ତେଣୁ ମାଛ ମାଂସ ପାଇଁ ଲୋକେ ବଜାରକୁ ଆସୁଛନ୍ତି। ହେଲେ ଆଗ ଅପେକ୍ଷା କମିଯାଇଛି କିଣାବିକା। ହିସାବ କହୁଛି, ପ୍ରତି ଆମିଷ ବାରରେ ରାଜଧାନୀକୁ 10,000 ଟନ୍ରୁ ଅଧିକ ମାଛ ଆସେ। ଏବେ 4 ଭାଗରୁ ଭାଗେ ଆସୁଛି, ମାନେ 2ରୁ 2.5 ଟନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଓ ଲକଡାଉନ ଯୋଗୁଁ ଗଞ୍ଜାମ ଚମାଖଣ୍ଡି ଆଦର୍ଶ ସ୍କୁଲରେ ରହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 60ରୁ ଅଧିକ ଶ୍ରମିକ। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା ସାଙ୍ଗକୁ ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଶାସନର ପଦକ୍ଷେପକୁ ଶ୍ରମିକମାନେ ପ୍ରଶଂସା କରିବା ସହ ଲକଡାଉନ କେବେ ଉଠିବ ତାକୁ ଅନାଇ ବସିଛନ୍ତି।
କରୋନା ଭାଇରସ ଭୟ, ସବୁଠି କଟକଣା, ଘରକୁ ଫେରି ପାରୁନାହାନ୍ତି ଶ୍ରମିକ। ଗତ 29 ତାରିଖରେ ଗଞ୍ଜାମ ଦେଇ ବିଶାଖାପାଟଣାରୁ ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟକୁ ଦୁଇଟି ଟ୍ରକ୍ ଯୋଗେ ଯାଉଥିବା 60ରୁ ଅଧିକ ଶ୍ରମିକଙ୍କୁ ଚମାଖଣ୍ଡି ଆଦର୍ଶ ସ୍କୁଲରେ ରଖାଯାଇଛି। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ପ୍ରଥମେ ଓଡ଼ିଆ ଖାଦ୍ୟ ଦିଆଯାଉଥିଲା, ହେଲେ ସେମାନେ ଏହାକୁ ଖାଇପାରୁନଥିବା ଏବଂ ସାମଗ୍ରୀ ଯୋଗାଇ ଦେଲେ ନିଜେ ରୋଷେଇ କରି ଖାଇବେ ବୋଲି ଜଣାଇଦେବା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଚାଉଳ, ଡାଲି, ପନିପରିବା ଆଦି ଯୋଗାଇ ଦିଆଯାଉଛି।
ପ୍ରଶାସନର ଏଭଳି ପଦକ୍ଷେପକୁ ସେମାନେ ପ୍ରଶଂସା କରିଛନ୍ତି।
अभी ये चौथा महीना चालू हो गया, बोला था 14-15 दिन के बाद छोड़ा जाएगा, पर लॉकडाउन देश का हालात गंभीर देखते हुए लॉकडाउन बढ़ा दिया गया, तो जिसकी वजह से हम लोग को रोक लिया गया सेफ्टी के लिए। तो फिर हम लोग को अलग से सब्जी, हरा सब्जी, सारा चीज़ फैसिलिटी अवेलेबल कराया गया और खाना खुद हम लोग बना के खाते हैं।
बहुत प्रॉब्लम हो गया। मेरा पूछ दिया बात, कलेक्टर साहब पूरा मटेरियल दिया, मेरा वे बना रहा। हाँ, सब्जी चावल पूरा मटेरियल दिया, मेरा ये बना रहा।
ପାଖରେ ରୋଷେଇ ସାମଗ୍ରୀ, ଏବେ ଶ୍ରମିକମାନେ ନିଜ ମନ ମୁତାବକ ରୋଷେଇ କରିବା ସହ ନିଜ ଇଚ୍ଛାରେ ଖାଇପାରୁଛନ୍ତି। ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରୁଛି। ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଉଛି। ହେଲେ ଲକଡାଉନ ଯୋଗୁଁ ଘରକୁ ଫେରିପାରୁନଥିବାରୁ ଶ୍ରମିକଙ୍କ ବଢ଼ିଛି ଚିନ୍ତା। ପାଖରେ ଟଙ୍କା ନାହିଁ, ଗାଁରେ କେମିତି ପରିବାର ଚଳୁଥିବ ସେ ନେଇ ଅନେକ ଶ୍ରମିକ ଚିନ୍ତା ବ୍ୟକ୍ତ କରିଛନ୍ତି।
इधर अच्छा रहे है, लेकिन हम लोग का घर जाने के लिए दिक्कत है, घर में प्रॉब्लम है, इसलिए घर जाने के लिए हम लोग जा रहे हैं। लेकिन अभी कैब छोड़ेगा नहीं पता चल रहा है, ऐसा है। अभी खाना पीना तो चल रहा है, अच्छा चल रहा है। अभी पहले खाना देता था, अभी फिर हम लोग बना रहे हैं।
ଆମେ ଏଇଟା ଟେମ୍ପରେଚର ଦେଖୁଛୁ, ଯେହେତୁ ଆମେ ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଟେମ୍ପରେଚର ଦେଖିବା ପାଇଁ ନନ୍ ଟଚ୍ ଟେକ୍ନିକ୍ର ଜିନିଷଟିକୁ ୟୁଜ୍ କରୁଛୁ, ଯାହାଦ୍ୱାରା ଆମେ ଟେମ୍ପରେଚରଟି ତାର ଦେଖୁଛୁ। ହଁ, ଆମେ ଆଜି ଯେତେ ଜଣ ଲୋକଙ୍କୁ ଆମେ ଯେଉଁ ଏଇଠି ଅଛନ୍ତି ଯେତିକି ଲୋକ ସମସ୍ତଙ୍କୁ ଚେକଅପ୍ କଲା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି।
ଲକଡାଉନ ଯୋଗୁଁ ଫସି ରହିଛନ୍ତି ଶ୍ରମିକ। ମେ 3 ତାରିଖରେ ସରିବ ନା ପୁଣି ବଢ଼ିବ ଲକଡାଉନ ଅବଧି, ଏବେ ସେହି ଚିନ୍ତା ସେମାନଙ୍କୁ ଘାରିଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ନିୟମକୁ କାର୍ଯ୍ୟକାରୀ କରିବା ନେଇ ନିୟୋଜିତ ହୋଇଛନ୍ତି ପୋଲିସ କର୍ମୀ। ଏହାରି ଭିତରେ କଟକର ମହିଳା ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତି ଜଣେ ବେସାହାରା ମହିଳାଙ୍କୁ ଖୁଆଇବା ଘଟଣା ଏହାର ନିଛକ ଉଦାହରଣ ପାଲଟିଛି। ଏ ଭିଡିଓଟି ଭାଇରାଲ ହେବାରେ ପରେ ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପ୍ରଶଂସା ସାଉଁଟି ଚାଲିଛନ୍ତି ବର୍ଷା।
ନିସ୍ତବ୍ଧ ରାତି, ରାସ୍ତା ଉପରେ ବସି ରହିଛନ୍ତି ଜଣେ ମାନସିକ ଭିନ୍ନକ୍ଷମ ମହିଳା। ତାଙ୍କ ପାଟିକୁ ଗୁଣ୍ଡା ଗୁଣ୍ଡା କରି ଖାଦ୍ୟ ଦେଉଛନ୍ତି ଜଣେ ମହିଳା ପୋଲିସ ଅଧିକାରୀ। ଗୁରୁବାର ରାତିରେ କଟକ ଦରଘା ବଜାର ଅଞ୍ଚଳର ଏହି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ମହିଳା ଥାନାର ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତିଙ୍କ ଏହି କାମକୁ ସୋସିଆଲ ମିଡିଆରେ ପ୍ରଶଂସା କରାଯାଉଥିବା ବେଳେ ପ୍ରଶଂସକଙ୍କ ତାଲିକାରେ ଖୋଦ୍ କଟକ ଡିସିପି ମଧ୍ୟ ସାମିଲ ଅଛନ୍ତି। ଏହି ପ୍ରଶଂସା ପାଇ ସେ ଖୁସି ପ୍ରକାଶ କରିବା ସହ ଏହା ତାଙ୍କର କର୍ତ୍ତବ୍ୟ ଥିଲା ବୋଲି କହିଛନ୍ତି ବର୍ଷା।
ମୋତେ ବହୁତ ଦୁଃଖ ଲାଗିଥିଲା, ମୋ ଆଖିରେ ବି ମାନେ ଲୁହ ଆସିଯାଇଥିଲା ଯେ ଯେହେତୁ ତାଙ୍କ ନିଜ ଲୋକ ତାଙ୍କ ପାଖରେ ଏବେ କେହି ନାହାନ୍ତି, ତ ତାଙ୍କୁ ନିହାତି ଆମ ଭଳି ପୋଲିସ ହୁଅନ୍ତୁ କି ଯିଏ ବି ସମାଜସେବୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ତାଙ୍କର ଯତ୍ନ ନେବା କଥା। କିନ୍ତୁ ଆମେ ଯେଉଁଟାକି ସୀମିତ ସମୟ ଭିତରେ ସେଗୁଡ଼ା କିଛି କରିପାରୁନୁ, କିନ୍ତୁ ଯେତିକି ଯେଉଁଠି ଦେଖୁଛୁ ସାହାଯ୍ୟ କରୁଛୁ। ତେଣୁକରି ତାଙ୍କ ପାଖକୁ ଗଲି, ଯେହେତୁ ସେ ମହିଳା, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଯେ ଯାହା ହଉ ସିଏ ମୋ ଦ୍ୱାରା କିଛି ଖାଇଲା, ତା ପେଟକୁ କିଛି ଦାନା ଗଲା।
କେବଳ ବର୍ଷା ନୁହନ୍ତି, ତାଙ୍କ ଭଳି ରାଜ୍ୟର ଅଧିକାଂଶ ପୋଲିସ କର୍ମଚାରୀ ଏବେ ଏହି ବେସାହାରାମାନଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। କେବଳ କଟକ ସହରରେ ଦୈନିକ 5000 ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ବର୍ଷାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବେସାହାରାମାନଙ୍କୁ ଆହାର ପ୍ରଦାନ କାର୍ଯ୍ୟ ଜାରି ରହିବ ବୋଲି କଟକ ଡିସିପି କହିଛନ୍ତି।
ଡିସିପିଙ୍କ ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏମିତି ଆମମାନଙ୍କୁ ସବୁ ବହୁତ ଉତ୍ସାହିତ କରୁଛନ୍ତି, ମାନେ କେବଳ ଲକଡାଉନ୍ ସମୟରେ ହେଉ କି ଅଲଗା ସମୟରେ ହେଉ, ସେ ବହୁତ ତାଙ୍କର ସବୁ କଥା ହେଉ କି ବହୁତ ଉତ୍ସାହିତ କରନ୍ତି, ସବୁ ଅସୁବିଧା ସୁବିଧା ମଧ୍ୟ ବୁଝନ୍ତି। ତେଣୁକରି ସାର୍ଙ୍କର ଏଇ ଯେଉଁ ଟ୍ୱିଟ୍ କଲା ପରେ ଯେଉଁ ପ୍ରଶଂସା ସବୁ ଇଏ ମୋତେ ବହୁତ ଉତ୍ସାହ ଦେଇଛି, ବହୁତ ପ୍ରେରଣା ମଧ୍ୟ ଦେଇଛି।
ଆମର जो वर्कर ମାନେ ଆସିକି ଏଠି ରହିଯାଇଥିଲେ ୟା ଯେଉଁ ଆମର ରିକ୍ସା ପୁଲର ଅଛନ୍ତି ୟା ଯେଉଁମାନେ ଖାଇବା ପାଉନାହାନ୍ତି, ସେମାନଙ୍କୁ ଆମର ଲୋକ ରେଗୁଲାର ଖାଇବା ଦେଉଛୁ ଆମେ। ତେବେ ଗୋଟେ ଭିଜୁଆଲ ବର୍ଷା ମହାନ୍ତି ଆମର ଗୋଟେ ଲେଡି ସବ୍ ଇନ୍ସପେକ୍ଟର ଅଛନ୍ତି ଆମର ମହିଳା ଥାନାରେ। ସେ ଗୋଟେ ବହୁତ ବୃଦ୍ଧ ଲେଡି ଥିଲେ, ତାଙ୍କୁ ଖାନା ଖିଲାଇଛନ୍ତି, ରେଗୁଲାର ତାଙ୍କୁ ଦିଆଯାଉଛି ସବୁ ଲୋକକୁ।
ପୋଲିସର ସହଯୋଗରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ସହର ମଧ୍ୟରେ ବାସହରାଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ବାର୍ଷିକୀ। ଭୁବନେଶ୍ୱର ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ନିରାଡମ୍ବର ଭାବେ ପାଳିତ ହୋଇଛି ଶ୍ରାଦ୍ଧ ବାର୍ଷିକୀ। ସେପଟେ ଗଞ୍ଜାମ ଜିଲ୍ଲାରେ ଭ୍ରାମ୍ୟମାଣ ରକ୍ତଦାନ ସଂଗ୍ରହ ଅଭିଯାନର ହୋଇଛି ଶୁଭାରମ୍ଭ।
ନିରାଡମ୍ବର ଭାବେ ପାଳିତ ହୋଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ।
ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଶ୍ରାଦ୍ଧ ବାର୍ଷିକୀରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବହୁ ନେତା ଓ କର୍ମୀ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ ବେଳେ ମଧ୍ୟ ନେତା, ମନ୍ତ୍ରୀ, ବିଧାୟକ ସାମାଜିକ ଦୂରତା ନିୟମ ପାଳନ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସେହିପରି କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଜୁ ଶ୍ରାଦ୍ଧ ଦିବସ ପାଳିତ ହୋଇଛି।
ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ବିଜୁ ଜନତା ଦଳର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଯେଉଁଭଳି ଭାବରେ ରାଜ୍ୟରେ, ସାରା ବିଶ୍ୱରେ, ଦେଶରେ କରୋନା ଭାଇରସ୍ ସମସ୍ତଙ୍କ ମନରେ ଆତଙ୍କ ଆଣିଦେଇଛି, ସେଇଭଳି ଭାବରେ ସମସ୍ତେ ଲକଡାଉନ୍ ଅବସ୍ଥାରେ ଅଛନ୍ତି। ସେହି ଅବସ୍ଥାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଆମ ଦଳ ପକ୍ଷରୁ ନିର୍ଦ୍ଦେଶ ଅଛି ଘରେ ସମସ୍ତେ ପାଳନ କରିବା। ଆଜି ଆମେ ଘରେ ପାଳନ କରୁଛୁ।
ସେପଟେ କରୋନା ପାଇଁ ଲକଡାଉନ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମେଡିକାଲରେ ଦେଖାଦେଇଛି ରକ୍ତ ଅଭାବ। ଏହି ଆବଶ୍ୟକତା ପୂରଣ ଲାଗି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଅଭିଯାନ। ଏହି ଅବସରରେ କିଛି ବ୍ୟକ୍ତି ରକ୍ତଦାନ ମଧ୍ୟ କରିଥିଲେ। ସେହିପରି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ନିଜ ନିଜ ବାସଭବନରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି।
और ଲକଡାଉନ ଭିତରେ ବ୍ଲଡ କଲେକ୍ସନର ଟିକେ ଅସୁବିଧା ହେଉଛି, ସେଥିପାଇଁ ଆମେ MKCG team, CDMO team और BDO Shergada ତାଙ୍କର ଟିମ୍, ଆଲାରିଗଡ଼ ଗ୍ରାମ ପଞ୍ଚାୟତର ଟିମ୍ ମିଶିକି ଆଜି ଏ ବ୍ଲଡ କ୍ୟାମ୍ପର ଆୟୋଜନ କରିଛନ୍ତି। ତ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ जो ଭଲଣ୍ଟିୟର ଅଛନ୍ତି ସେମାନେ ଏଇଠି ଆସିବେ, ବ୍ଲଡ ଡୋନେଟ୍ କରିବେ।
ସବୁ ଭଲ୍ୟୁଣ୍ଟରମାନଙ୍କ ଉପସ୍ଥିତିରେ ଆଜି ଯେଉଁ ଇନାଗୁରେଟ୍ ହେଲା, ଏମିତି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କଥା ଅନୁସାରେ ସବୁ ବ୍ଲକରେ ଚାଲିବ। ଏଭ୍ରି ଡେ ଆମେ କଲେକ୍ସନ୍ କରିପାରିବୁ। ତେଣୁ ଆମେ ଜାଣିବାକୁ ପାଉଛୁ, ଯଦି ଏଭ୍ରି ଡେ ଆମେ କଲେକ୍ଟ କରିବୁ, ଯେତିକି ନିଡ଼୍ ଅଛି ଗଞ୍ଜାମ ଜିଲ୍ଲାରେ, ଆମେ ନିଶ୍ଚିତ ଭାବରେ ଏନସିଓର କରିପାରିବୁ ଯେ ଆମେ ବ୍ଲଡ଼ ପାଇବା।
କରୋନାକୁ ଆଖି ଆଗରେ ରଖି ବିଜୁ ଶ୍ରାଦ୍ଧ ଦିବସ ନିରାଡମ୍ବର ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଥିଲେ, ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ଥିଲା ବିଜୁବାବୁଙ୍କ ମନ୍ତ୍ର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, କଟକରୁ ଦେବାଶିଷ ଧଳ, ଗଞ୍ଜାମରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବେଳେ ଘୋର ରକ୍ତ ସଙ୍କଟ। ଲକଡାଉନ କଟକଣା ଯୋଗୁଁ ସଂଗ୍ରହ ହୋଇପାରୁନାହିଁ ରକ୍ତ। କରୋନା ସଂକ୍ରମଣ ଭୟରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇପାରୁନି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାର, ବିଶେଷ କରି ଭୁବନେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ନିୟମିତ ଭାବେ ରକ୍ତ ଆବଶ୍ୟକ କରୁଥିବା ଥାଲାସେମିଆ ଆକ୍ରାନ୍ତଙ୍କ ଭଳି ରୋଗୀ ଜୀବନ ସଙ୍କଟରେ ପଡ଼ିଯାଇଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର 120 ବାଟାଲିୟନ। ବାଟାଲିୟନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଟାଲିୟନ ପରିସରରେ ଆୟୋଜିତ ଏହି ଶିବିରରେ କମିଶନରେଟ୍ ପୋଲିସ ପକ୍ଷରୁ ସହାୟତା କରାଯାଇଥିଲା। ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର ଇନଚାର୍ଜ ଡାକ୍ତର କେ କେ ସରକାର ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଶିବିର ଆୟୋଜନରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ 120 ବାଟାଲିୟନର କମାଣ୍ଡିଂ ଅଫିସର କର୍ଣ୍ଣେଲ ଡିଡି ସ୍ୱାଇଁ। ଶିବିର ପରିଚାଳନା ବେଳେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିଲା। କେବଳ ରକ୍ତଦାନ ଶିବିର ନୁହେଁ, କରୋନା ସଙ୍କଟ ବେଳେ ବାଟାଲିୟନ ତରଫରୁ ତିଆରି କରାଯାଇଥିବା ପ୍ରାୟ 1000 ମାସ୍କ ଗରିବ ଲୋକଙ୍କୁ ବଣ୍ଟାଯାଇଛି। କରୋନା ଲକଡାଉନର ସୁଯୋଗ ନେଇ ମାତିଲେ ଲୁଟେରା। ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ବିହାର ପ୍ଲଟରୁ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ଘରର ତାଲା ଭାଙ୍ଗି ଅତୀଶ ପଟ୍ଟନାୟକଙ୍କ ଘରୁ 1.5 ଲକ୍ଷ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି। ଲକଡାଉନ ସତ୍ତ୍ୱେ ଅତୀଶ ମାର୍ଚ୍ଚ 23 ତାରିଖରେ ଜରୁରୀ କାମ ପାଇଁ ପାରାଦୀପ ଚକ୍ରଧରପୁର ଗାଁକୁ ଯାଇଥିଲେ। ସେହିଦିନଠୁ ଘରେ ତାଲା ପଡ଼ିଥିଲା। ଗୁରୁବାର ରାତିରେ ଅତୀଶଙ୍କ ସମ୍ପର୍କୀୟ ଘରକୁ ଆସିଥିବା ବେଳେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଶହୀଦନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅତୀଶଙ୍କ ଉପର ମହଲାରେ ରହୁଥିବା ଘର ମାଲିକ ସ୍ୱର୍ଣ୍ଣରେଖା ମହାନ୍ତିଙ୍କ ଘରେ ମଧ୍ୟ କଳାକନା ବୁଲାଇଛନ୍ତି ଚୋର।
ଚୋରି ଏମିତି ଯେ ଆମେ ଗାଁକୁ ଯିବା ଭିତରେ ଆମର ଚାବି ବି ମୁଁ ମୋ ନାନୀ ଭିଣୀକୁ ଦେଇକି ଯାଇଥିଲି। ସୋମବାର କି ମଙ୍ଗଳବାର ଆସିଥିଲେ, ଇଭିନିଂରେ ପାଣି ଦେଇକି ଯାଇଥିଲେ। ତା ନେକ୍ସଟ ଡେରେ ସେମାନେ ଚୋରିଟା କରିଛନ୍ତି। ରାତିରେ ଆଗର ଗେଟ୍ଟାକୁ ତଡ଼ା ହେଇଛି ଚାବିରେ, ଚାବି ତଡ଼ା ହେଇକିରି ତା ଭିତର ସବୁ କବାଟ ମେଲା ହେଇକି ଅଛି। କବାଟ ମେଲା ହେଇଛି, ତାପରେ ଆମର ଆଲମାରି ତଡ଼ା ହେଇଛି, ତାପରେ ଭିତର କବୋର୍ଡ଼ ସବୁ ଭଙ୍ଗା ହେଇଛି। ସୁନା ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା ଆଉ କ୍ୟାସ୍ 50,000 ଟଙ୍କା ଥିଲା, କିନ୍ତୁ ଲ୍ୟାପଟପ୍, ମୋବାଇଲ ଏସବୁ ଜିନିଷ ସେମାନେ ନେଇନାହାନ୍ତି।
ଆସିବା ପାଣିପାଗ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଖରାର ପ୍ରକୋପ। ପୂର୍ବ ଅପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଜ୍ୟର 7ଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ସୋନପୁରରେ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ଅନୁଗୁଳରେ 40.1, ତାଳଚେରରେ 40.1, ବଲାଙ୍ଗୀରରେ 40.5, ଟିଟଲାଗଡ଼ରେ 40.1, ମାଲକାନଗିରିରେ 40.2, ସୋନପୁରରେ 40.8, ବୌଦ୍ଧରେ 40.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
पिछले 24 घंटा में उड़ीसा में मयूरभंज, गंजाम डिस्ट्रिक्ट्स में थंडरस्टॉर्म का साथ रेनफॉल हुआ है। हाईएस्ट रेनफॉल उदाला 6.2 millimetre, Baripada 6.4 millimetre, Thakurbanda 2.0 millimetre, Ganjam में भंजनगर 5.0 मिलीमीटर और बालाखुंटा 3.0 मिलीमीटर। अभी टेम्परेचर जो था, हाईएस्ट टेम्परेचर हुआ 40.8 सोनपुर में। अभी अगला 5 दिन के लिए जो फोरकास्ट है हमारा, thunderstorm activity daily isolated way में, मैंने एक दो जगह करके कुछ कुछ जगह में रहेगा।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।